ପହଞ୍ଚିଛୁ ସୋନପୁର ଜିଲ୍ଲା ବ୍ଲକ ଛକ ଆଦିତ୍ୟ ମାଛ ଜାଲ ଦୋକାନରେ। ଆସୁନ୍ ପଚରାମା କେତେ ପ୍ରକାର ମାଛ ଧରବାର୍ ଲାଗି ଜାଲ ଅଛେ, କାଣା ଅଛେ, ଆଉ ଆମେ ମୁନା ଭାଇନୁ ବୁଝମା। ଆଚ୍ଛା ମୁନା ଭାଇ, ଆପଣଙ୍କୁ ଆମର ବିଗୁଲ ଟିଭି ତରଫରୁ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆଜି ଆମେ ଆପଣଙ୍କର ମାଛ ଦୋକାନ, ଜାଲା ଧରବାର ଦୋକାନକେ ଆଇଛୁ, ଯେନ୍ଟାକି ଜାଲ ମାନେ ଆପଣ ବିକୁଛନ୍। ସେ ଜାଲର ବିଜନେସ୍ ମାନେ ବେପାର କେନ୍ତା ଅଛି, ସେ ଉପରେ ଟିକେ କହିବେ।
ଜାଲ ଭଲ ବେପାର ଅଛେ। ବହୁତ ପ୍ରକାର ଜାଲ ଅଛେ ଆମର ଦୋକାନରେ। ଫିକା ଜାଲରୁ ଗଲା ଯେ ମେଲାନ ଜାଲ ତକ ଅଛେ ସବୁ। ସୂତା ବି ଅଛେ, ଜାଲ ବି ଅଛେ। ଜର୍ଡା ଜାଲରୁ ଗଲା ଯେ ବଡ଼ ଫାସ୍ ଆମର ବଡ଼ ବଡ଼ 10 କେଜି, 8 କେଜି ମାଛ ବି ଲାଗବାର ଜାଲ ଅଛି। ସବୁ ପ୍ରକାର ଜାଲ ଅଛି।
ଆଚ୍ଛା, ଆପଣ ଏ ସୂତା କେନୁ ଆନସନ୍ ଆର୍ କେତେ ଏଇଟା ସବୁ ବନାବନି ହଉଛି?
ଆମେ ରାୟପୁର, କଟକ, ସମ୍ବଲପୁର ତିନି ଜାଗାରୁ ବନାସି। ଆଉ ଫିକା ଜାଲ ନିଜେ ମୁଇଁ ବନାସି ଆଉ ଘରେ ବନାସି ସେଟା। ଫିକା ଜାଲ ହଉଛି ଏଇଟା। ଏଇଟା ହଉଛି ଫିକା ଜାଲ। ଏଇଟା ଆମର ନିଜେ ଏଇଟା ଘରେ ବନା ଆସି। ଏଇଟା ହଉଛି ଫିକା ଜାଲରେ। ଏଇଟା ସବୁ ଛୋଟ ଛୋଟ ମାଛ ମାନେ ପଡ଼ବେ। ଫିକା ଜାଲ ଏଇଟା, ଘେରି ଜାଲ ବୋଲସନ୍ ତାକେ। ଏଇଟା ଘେରି ଜାଲ ବୋଲସନ୍, ଫିକା ଜାଲ।
ଏଟା ଗୁଟୁ ଜାଲ ବୋଲସନ୍।
ଆଉ ଏଇଟା ହଉଛି ଆମର ଯେନ୍ ଜର୍ଡା ମାଛ, ଜର୍ଡା ଜାଲ ବୋଲସନ୍, ଏଇଟା ଜର୍ଡା ଲାଗସନ୍ ଏଥିରେ। ଏଇଟା ହଉଛି ଜର୍ଡା ଜାଲ। ଏଇଟା ବି ରେଡିମେଡ୍ ଏଇଟା ମିଲୁଛେ, ରେଡିମେଡ୍ ବି ମିଲୁଛେ।
ନିଜେ ବନାସନ୍ ବି ନାଇଁ?
ହଁ, ନିଜେ ବନାସି ଏଇଟା।
ଗୁଟେ ଜାଲ କେତେ ଦିନ ଲାଗୁଛେ ବନାବାର ଲାଗି?
ଇ ଜାଲ ମାନେ ମିନିମମ୍ 7ରୁ 8 ଦିନ ଲାଗ୍ବା। ଆର୍ ଇ ଜାଲ ମାନେ ଯଦି ବନାବେ ବୋଲେ ମିନିମମ୍ ମାସେ ଲାଗିଯାଉଛି ନିଜେ ବନାବାର ଲାଗି।
ଆର୍ କ୍ୟା କ୍ୟା ଜାଲ ରଖିଛ?
ଆଉ ବହୁତ ପ୍ରକାର ଜାଲ ମାନେ ଅଛି। ଏଇଟା ମାନେ ବଡ଼ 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 ଜାଲ ମାନେ ଅଛି ସବୁ। ଏଇଟା ମାନେ ଅଛି, ଏଇଟା 4 ଆଙ୍ଗଲି, 5 ଆଙ୍ଗଲି ମାନେ ଅଛି ଏଇଟା ସବୁ।
ଏ ସବୁ ବଡ଼ ମାଛ।
ବଡ଼ ମାଛ।
ରହବା ନାଇଁ?
ବଡ଼ ବଡ଼ ମାଛ।
ଆଚ୍ଛା, ଆପଣ କେତେ ବରଷ ହେଲା ଦୋକାନ ଦେଇଛନ୍ ଇନୁ?
ଏଇଟା ରିସେଣ୍ଟ ବର୍ଷେ ହେଇଛେ ଦୋକାନ ଦିଆ ହେଇଛେ। ଆଗ ଆମର ଏଇଟା ଥିଲା, ଆମର ମାଛର ସବୁ ଆଇଟମ୍ ଥିଲା ଏଇଟା। ଆର୍ ସୁପର ଫୁଡ, ମାନେ ମାଛ ଯେନ୍ ପ୍ଲାଙ୍କଟନ୍ ଖାଇବେ, ଏଇଟା ପ୍ଲାଙ୍କଟନ୍ ଖାଇବେ ମାଛ ଆର୍ଥ ଏଇଟା। ତାପରେ ଏଇଟା ମାଛ ରୋଗ ରୁଆ ହେଲେ ବେମାର ନାଇଁ ଧରବା।
ଏଇଟା ମାଛ ରୋଗ ବେମାର ନାଇଁ ଧରବା।
ଏଇଟା ସବୁ ପ୍ରକାର ଏଇଟା ଥିଲା, 7-8 ବର୍ଷ ହେଲାନି ଚଲୁଥିଲା। ତାର ବାହାରେ ଏଇଟା ଜାଲ ଇନକ୍ଲୁଡିଂ ଏଇଟା ବର୍ଷେ ହେଇଛି କରାହେଇଛି।
ଠିକ୍ ଅଛି ଆଜ୍ଞା, ଆପଣମାନେ ଦେଖିଲେ ସୋନପୁର ବ୍ଲକ ଛକରେ ଗୋଟେ ମାଛ ଜାଲ କେନ୍ଦ୍ର ଅଛି, ଯେନ୍ଟାକି ମାଛ ମାନେ ମାରୁଛନ୍ ଆର୍ ବେପାର କରୁଛନ୍, ସେମାନେ ଆଣିକି ନିଜେ ବୁନୁଛନ୍।
ତାପରେ କଣ୍ଟା ବି ଅଛି ସବୁ ପ୍ରକାର।
ମାଛ କଣ୍ଟା, ଗରି କଣ୍ଟା ବୋଲି ଗୋଟେ ଜିନିଷ ଅଛି ଆଜ୍ଞା, ଆପଣଙ୍କୁ ଆମେ ଏବେ ଗରି କଣ୍ଟା ଦେଖାମୁ।
କଣ୍ଟା ବି ଅଛି।
ଦେଖ, ଏଇଟା ହଉଛି ଗରି କଣ୍ଟା।
ସବୁ ସାଇଜର କଣ୍ଟା ମିଲବା।
ଏଇଟା ଗରି କଣ୍ଟା।
ସବୁ ସାଇଜର କଣ୍ଟା ମିଲବା।
ଆପଣମାନେ ଦେଖିପାରୁଥିବେ ଗରି କଣ୍ଟା, ଯେନ୍ଟାକି ସେ ଗୋଟେ ବାଉଁଶ ବାଡ଼ି ଧରସନ୍ ଆର୍ ସେ କେଞ୍ଚୁଆ କିମ୍ବା ଲାଠି କାଣା ଦେଇକିରି ଫିକ୍ସନ୍, ସେଥିରେ ମାଛ ଧରିକିରି ବେପାର ହେସି।
ଲାଠି, ଲାଠି, ଲାଠି।